ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବି ସଣ୍ଡେ ଅଛି ଆଉ ଆଜି ଆମେ ବାଲିଯାତ୍ରା ଯାଉଛେ। ତ ଦେଖନ୍ତୁ, ଆଜି ଆମେ ବାଲିଯାତ୍ରାରେ କ'ଣ ସବୁ ଦେଖୁଛେ, କ'ଣ ସବୁ ମସ୍ତି କରୁଛେ, ତ ସବୁ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ସଣ୍ଡେରେ ଆମେ ପୁଣି ଥରେ ଯାଉଛୁ, ଏବେ ବାଲିଯାତ୍ରା ଯିବୁ। ଏବେ 4ଟା ବାଜିଲାଣି। ଚାଲ ବାଲିଯାତ୍ରା ଯିବା। ଆଜି ବହୁତ ଭିଡ଼ ହେଇଥିବ, ରବିବାର ଅଛି।
ଯାହା କରିବା ଦେଖିବେ ଆପଣ।
ଚାଲ।
ଏବେ ଆମେ ବାଲିଯାତ୍ରା ପଡ଼ିଆ ପାଖରେ ପହଞ୍ଚି ଯାଇଛେ। ଆରେ ଆରେ ଆରେ, ବୋଇ ତ ସିଆଡ଼େ ଅଛି, ଆମେ ଇଆଡ଼େ କୁଆଡ଼େ ଯାଉଛେ? ଓ don't worry, ଆମେ ଯାଉଛେ ଉପର ପଡ଼ିଆକୁ, କାହିଁକିନା ମା କହିଲେ କି ଫାଷ୍ଟ ଉପର ପଡ଼ିଆରେ କ'ଣ ଅଛି ଦେଖିଦେବା, ତାପରେ ତଳ ପଡ଼ିଆକୁ ଯିବା। ସେଥିପାଇଁ ଆମେ ଫାଷ୍ଟ ଉପର ପଡ଼ିଆକୁ ଯାଉଛେ। ତ ଫାଷ୍ଟ ଆମେ ଖାଇଲୁ ଏଇ ଯେଉଁ କୁଲଫି ଆଇସ୍କ୍ରିମ୍ ଅଛି, ସେ କୁଲଫି ଆଇସ୍କ୍ରିମ୍ଟା ଆମେ ଖାଇଲୁ। ଭିଡ଼ିଓ ଦେଖୁଥାନ୍ତୁ, ଆମେ ଆଗକୁ ଆଉ କ'ଣ କ'ଣ ସବୁ କରୁଛୁ। ଏଠି ଗରମ ଗରମ ଠୁଙ୍କା ପୁରୀ ଛଣା ହେଉଛି। ସବୁ ମେକଅପ୍ ପ୍ରଡ଼କ୍ଟ ସବୁ ପଡ଼ିଥିଲା ଆଉ ଏଇଠି ଚୁଡ଼ି ଷ୍ଟଲ୍ ବି ଗୋଟେ ପଡ଼ିଥିଲା। ଏଇଟା 8 ପିସେସ୍କୁ ନେଲା ମୋର 100 ରୁପିସ୍। ଏଇଠି ବି ସେମିତି ମେକଅପ୍ ଜିନିଷ ସବୁ ବହୁତ ସାରା ପଡ଼ିଥିଲା, କିନ୍ତୁ ଏଗୁଡ଼ା କିଛି ଭଲ ଜିନିଷ ନୁହେଁ। ଏଗୁଡ଼ା ଖାଲି ରଙ୍ଗ ଗୁଡ଼ାକ ଯାହା ଭର୍ତ୍ତି କରି ଦେଇ ଦେଉଛନ୍ତି, କିନ୍ତୁ ଏଗୁଡ଼ା ଭଲ ପଡ଼ୁନି। ଓନ୍ଲି କଲର୍, କେମିକାଲ କଲର୍, ଆଉ କିଛି ନୁହେଁ। ଏଭରଗ୍ରିନ୍ ଚାହାର ଷ୍ଟଲ୍ ପଡ଼ିଥିଲା, ଯେଉଁଠିକି ଆପଣ 5 ଟଙ୍କା ଦେଇକି ଗୋଟେ କପ୍ ଚାହା ପିଇପାରିବେ, ତା ସହିତ ଗୋଟେ 5 ଟଙ୍କା ବାଲା ଚାହା ପତିର ପ୍ୟାକେଟ୍ ଫ୍ରି। ଏଠି ଅନମୋଲର ସବୁ ବିସ୍କୁଟ୍ ଫିସ୍କୁଟ୍ ପଡ଼ିଥିଲା, ଯେଉଁଠିକି ଥିଲା ତୁମେ 100 ଟଙ୍କାର ଜିନିଷ କିଣିଲେ ତୁମକୁ ଗୋଟେ ମଗ୍ ଫ୍ରି ମିଳିବ। ଆଉ କ'ଣ ଥିଲା ଆମେ ଠିକ୍ସେ ଦେଖିନୁ, ଏତିକି ବାସ୍ ଶୁଣିକି ପଳେଇ ଆସିଲୁ, 100 ଟଙ୍କାର ଜିନିଷ ନେଇକି ଆଉ ଗୋଟେ ମଗ୍ ନେଇକି। ଆଉ ଏଇଠି ମାନେ ଫ୍ରି ବାଲା ଚାହା ପିଉଛନ୍ତି ଆଉ ମୁଁ ୟାଙ୍କର ଭିଡ଼ିଓ ବନାଉଛି। ଇଏ ହେଉଛି ସେଇ ମଗ୍, ଫ୍ରି ମଗ୍। ଏଠି ଡ୍ୟାଜଲର ବି ଅଫର୍ ଥିଲା କି 100 ଟଙ୍କାରେ ଚାରୋଟି ନେଲ୍ ପଲିସ୍ ଆପଣ ନେଇପାରିବେ। କପ୍ ପ୍ଲେଟ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା, ସବୁ ପୁରା କଲରଫୁଲ୍। ତାପରେ ଆମେ ଖାଇଲୁ ମାଳିଆ ନାନୀଙ୍କ ସ୍ପେଶିଆଲ ବରା। ତ ମାଳିଆ ନାନୀଙ୍କୁ ଦେଖିବା ପାଇଁ ତ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ବରା ଫରା ଖାଇସାରିଲା ପରେ ଉପରେ ବ୍ୟାନରକୁ ଅନେଇଲା ବେଳକୁ ମାଳିଆ ନାନୀଙ୍କର ଫଟୋ ଟଙ୍ଗା ହେଇଛି। ତାମାନେ ମାଳିଆ ନାନୀ ଆଉ ଏ ଦୁନିଆରେ ନାହାନ୍ତି। ଛାଡ଼, ଯାହା ହେଲା, ବରାଟା କିନ୍ତୁ ବହୁତ ଟେଷ୍ଟି ଥିଲା। ଆଉ ଏଇଗୁଡ଼ା ହେଉଛି ଷ୍ଟିମ୍ ଛେନା, ଷ୍ଟିମ୍ ଛେନା କେକ୍, ଯେଉଁଗୁଡ଼ା କାଟିକି ପିସ୍ ପିସ୍ କରିକି ତାପରେ ଚେରି ପକାଇ ସଜେଇକି ଦେଇ ଦେଉଛନ୍ତି। 30 ଟଙ୍କା, ଏତିକି ଟିକେ ଷ୍ଟିମ୍ ଦେଉଛି, 30 ଟଙ୍କା। ଖାଲି ପଇସା ଲୁଟୁଛନ୍ତି ବାଲିଯାତ୍ରାରେ। ଏଇ ରୋଜ୍ ଗୁଡ଼ାକ ଆମ ମୁଣ୍ଡରେ ଲଗେଇକି ଆମେ ମନେ ମନେ "Yeah, we are pretty girls." ଆଉ ଅଙ୍କଲକୁ ଦେଖନ୍ତୁ, ତାଙ୍କ ମୁଣ୍ଡରେ ଗୋଟେ ୟେଲୋ ରୋଜ୍ ଲଗେଇ ଦେଇଛନ୍ତି। ଆରେ ଭାଇ, ଟିକେ ସାଇଡ଼୍ ହୁଅ, ମୋତେ ବି ଗୋଟେ ମିରର ସେଲ୍ଫି ନେବାକୁ ଦିଅ। କେତେ ନିଜ ମୁହଁ ଦେଖୁଛ? ଏଇଠି ବି ଦେଖ, ସେ ମିରର ସାମ୍ନାରୁ ହଟୁ ହିଁ ନାହାନ୍ତି ସେ ଭାଇ। ତାପରେ ଆମେ ପହଞ୍ଚିଗଲୁ ଧୂଆଁ ଛାଡ଼ିବା ପାଇଁ ସ୍ମୋକି ଜୋନ୍ରେ। ଏଇ ସ୍ମୋକ୍ ବିସ୍କୁଟକୁ ଖାଇବା ପାଇଁ କେତେ ଭିଡ଼ ଲାଗିଛି ଆପଣମାନେ ଦେଖିପାରୁଥିବେ। ସମସ୍ତେ ଧୂଆଁ ଛାଡ଼ିବାରେ ବ୍ୟସ୍ତ। ଆମର ବି ଷ୍ଟାର୍ଟ ହେଇଗଲା। ତ ସମସ୍ତେ ସିନା ଫନ୍ ପାଇଁ ଏଇ ସ୍ମୋକ୍ ବିସ୍କୁଟ୍ ଖାଇକି ଭିଡ଼ିଓ ବନାଉଛନ୍ତି, କିନ୍ତୁ ଏସବୁ ଜମା ବି ଭଲ ନୁହେଁ। ଏଗୁଡ଼ା ସବୁ ବିସ୍କୁଟ୍କୁ ଭାଙ୍ଗିକି ତାକୁ ନାଇଟ୍ରୋଜେନ୍ ଲିକ୍ୱିଡ଼ରେ ଧୋଇକି ଆମକୁ ଦେଉଛନ୍ତି। କେମିକାଲ ଗୁଡ଼ାକ, ଯେଉଁଟାକି ମୋ ପାଟି ପାଇଁ ଭଲ ନୁହେଁ, ସମସ୍ତଙ୍କ ପାଟିରେ ସୁଟ୍ କରୁନି। ମୋ ଜିଭ ତ ପୁରା ଛିଡ଼ି ଛାଡ଼ି ଯାଇଛି, ପୁରା ଖରାପ ହେଇଗଲା। ମୋତେ ଟିକେ ବି ରାଗ ମୁଁ ଖାଇପାରୁନି ଏଇ ନାଇଟ୍ରୋଜେନ୍ ବିସ୍କୁଟ୍ ଖାଇକି। ଦେଖନ୍ତୁ କେମିତି ସେମାନେ ବିସ୍କୁଟକୁ ସେଇ ନାଇଟ୍ରୋଜେନ୍ ଲିକ୍ୱିଡ଼ରେ ଧୋଇକି ଦେଉଛନ୍ତି। ଆଉ ଏଇଠି ଜଣେ ଅନୁଜ କପାଡ଼ିଆ ବନେଇବା ପାଇଁ ଟ୍ରାଏ କରୁଛନ୍ତି। ତ ଏବେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଭିତରେ ଆମେ ଏବେ ତଳ ପଡ଼ିଆ ଅଭିମୁଖେ ଯାତ୍ରା ଆରମ୍ଭ କରୁଅଛୁ। ଆଉ ଆମର ଏଠି ଏତେ ଭିଡ଼ ଭିତରେ ବୋଇତ ସହିତ ଗୋଟେ ସେଲ୍ଫି ନେବା ପାଇଁ ସଂଘର୍ଷ ଚାଲିଛି। ଆମେ ବିଫଳ ହେଲୁ, ନିରାଶ ହେଲୁ ଆଉ ସେ ଜାଗାରୁ ଚାଲି ଆସିଲୁ। ସଣ୍ଡେରେ ବାଲିଯାତ୍ରା ଯାଇକି ଗୋଟେ ଆଇସ୍କ୍ରିମ୍ କିଣିକି ଖାଇବା ବି କେତେ କଷ୍ଟକର, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। କେତେ ଲୋକ ମାନେ ଠିଆ ହେଇଛନ୍ତି ଆଇସ୍କ୍ରିମ୍ ଗୋଟେ ଖାଇବା ପାଇଁ। ତ ଇୟରିଙ୍ଗସ୍ ଦେଖିଲେ ତ କାହାର ନ କିଣିବାକୁ ଇଚ୍ଛା ହୁଏ। ତ ଏଇଠି ମୁଁ ଇୟରିଙ୍ଗସ୍ କିଣିଲି ଆଉ ସାଙ୍ଗେ ସାଙ୍ଗେ ତାକୁ ପିନ୍ଧିଦେଲି, କାହିଁକିନା ମୋର ତ ସବର ହିଁ ନାହିଁ ନା। ତ ଏଇଠି ଆମେ ଦେଖିଲୁ ମାର୍ବଲର ତିଆରି ସିଂହ, ହାତୀ, ଘୋଡ଼ା। ଆଉ ଏଇ ସିଂହ ଦୁଇଟା ଯୋଡ଼ାର ପ୍ରାଇସ୍ ହେଉଛି 4.5 ଲକ୍ଷ, କାହିଁକିନା ଏଗୁଡ଼ା ମାର୍ବଲରେ ତିଆରି ହେଇଛି। ଜଣା ନାହିଁ ରିଅଲ୍ କି ନା, ବଟ୍ ସେ ତ କଷ୍ଟ ଏତିକି କହିଲେ। ମନ୍ଦିର ଫନ୍ଦିରରେ ଲଗେଇବା ପାଇଁ ଏସବୁ ବୋଧେ ଏଇଠି ଆଣିକି ପକେଇଛନ୍ତି ଷ୍ଟଲ୍। ଆଉ ଏଇଠି ଏ ଭାଇ ପୁରା ମେନ୍ୟୁ ଧରିକି ବାହାରେ ଠିଆ ହେଇଯାଇଛନ୍ତି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ତ ଏଇଠି ଆପଣମାନେ ଦେଖନ୍ତୁ ଆମର ମିନି କଟକ। ଏଇଟା ହେଉଛି ଡିଅର୍ ପାର୍କ। ଏଇଠି ବୋଧେ ସେମାନେ ଜୋବ୍ରା ବନେଇଛନ୍ତି, I love Cuttack. ଏଇଟା ହେଉଛି ଖାନନଗର ହାଇସ୍କୁଲ। ଏଇଟା ଆମର SCB medical campus. ମା ଏଇଠି ଘୋଡ଼ା ସହିତ ଫଟୋ ଉଠାଇବା ପାଇଁ କେତେ ଡରୁଛନ୍ତି ଦେଖନ୍ତୁ।
ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ବନାଇଥିଲା ରଥରେ, ବହୁତ ସୁନ୍ଦର ଲାଗୁଥିଲା ଡେକୋରେସନ୍। ଇଏ ହେଉଛି ଆମର ଫେମସ୍ ମଥୁରା କେକ୍ ଆଉ ଲଙ୍କା ଚପ୍। ୟାକୁ ନ ଖାଇଲେ ତ ବାଲିଯାତ୍ରାର ମଜା ନାହିଁ। ପୂର୍ବଥର ଯେଉଁ ଆମେ ବାଲିଯାତ୍ରା ଆସିଥିଲୁ, ସେଇଦିନ ଏତେ ଭିଡ଼ ନଥିଲା, ଏଇ ଜାଗାଟା ଫାଙ୍କା ଫାଙ୍କା ଥିଲା, ଫଟୋ ବି ଭଲ ଉଠେଇ ହେଉଥିଲା। କିନ୍ତୁ ଆଜି ଏ ଜାଗାରେ ପ୍ରବଳ ଭିଡ଼। ସବୁ ଜାଗାରେ ଯେଉଁଠି ଫଟୋ ଉଠେଇ ହେବ, ସବୁ ଜାଗାରେ ଲୋକ କ୍ୟାମେରା ଧରିକି ଠିଆ ହେଇଯାଇଛନ୍ତି। ତ ଆଜି ବି ଆମେ ସେଥିପାଇଁ ଏତେ ଭଲରେ ଭିଡ଼ିଓ ବନେଇ ହେଲାନି। Bye bye Baliyatra for today. ତ ଆଜି ପାଇଁ ତ ଆମର ବାଲିଯାତ୍ରା ବୁଲା ସରିଗଲା। ଗୋଡ଼ ଜୋରସେ କାଟିଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ ଘରକୁ ପଳେଇବା। ବାପରେ, କେତେ ଭିଡ଼! ଗାଡ଼ି ବି ବାହାର କରିବା ପାଇଁ ଷ୍ଟାଣ୍ଡରୁ କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଉଫ୍, ଫାଇନାଲି ଆମେ ଏବେ ଫାଙ୍କାକୁ ଆସିଗଲୁ।
ଘରେ ବାଲିଯାତ୍ରା ବୁଲିକି ଟାଇମ୍ ଏବେ 10ଟା 15। ଗୋଟେ ତମର, ଗୋଟେ ମୋର ନା?
ତ ଏବେ ତ ଆମେ ଖାଇ ପିଇକି ଶୋଇପଡ଼ିବୁ। ବିରିୟାନୀ ଆଉ ରୋଲ୍ ଆମେ ଆସିଲା ବେଳେ ରାସ୍ତାରେ ନେଇକି ଆସିଲୁ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।